ମାଗୁଛି ପରା ଠାକୁରେ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ। ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ବିଶ୍ୱ ବ୍ରହ୍ମାଣ୍ଡ କଲ୍ୟାଣ ଆପଣଙ୍କୁ ପାଇବା ପରେ ଏ ପାଦର କର୍ମ ସରିଗଲା ଠାକୁରେ। ଚତୁର୍ଦ୍ଧା ମୂର୍ତ୍ତି ନିକଟରେ ଦୁଇ ହସ୍ତକୁ ଯୋଡ଼ିଲା ପରେ ହାତର କର୍ମ ସରିଯାଇଛି। ଅନ୍ତର୍ଯାମୀ ନାରାୟଣ, ଆଜି ତୃତୀୟ ଦିବସରେ ଆପଣ ମତେ, ସପ୍ତମ ଦିବସରେ ଆପଣ ମତେ ପ୍ରଥମ ବର ପ୍ରଦାନ କରନ୍ତୁ। ହାତ ପାଦକୁ ମୋର ଛିନ୍ନ କରିଦିଅନ୍ତୁ ସୁଦର୍ଶନ ଚକ୍ର ମାଧ୍ୟମରେ। ଆଶ୍ଚର୍ଯ୍ୟ ହେଲେ ଅନ୍ତର୍ଯାମୀ ନାରାୟଣ କରିଦେଇଛନ୍ତି। ସୁଦର୍ଶନ ଚକ୍ର ଆସି ହାତ ପାଦ ଛିନ୍ନ କଲା। କୌସ୍ତୁଭ, କଣ ମାଗୁଛୁ କୌସ୍ତୁଭ? ପ୍ରଭୁ, ଆଜି ପାଇଁ ବାକ୍ୟ ଏତିକି। ଆପଣଙ୍କ ସହିତ ପୁନର୍ବାର ସାକ୍ଷାତ ହେବ ସପ୍ତମ ଦିବସ, ଏ ଚତୁର୍ଦଶ ଦିବସରେ। ଓଁ ନମୋ ଭଗବତେ ବାସୁଦେବାୟ ଚନ୍ଦ୍ର ଉଚ୍ଚାରଣ କରୁଛି। ଭଗବତୀ କଥା ଭଗବାନ ସବୁବେଳେ ହା କରନ୍ତି। ପ୍ରଭୁ ଆଜି ନିରାଶ ହୃଦୟରେ ପ୍ରତ୍ୟାବର୍ତ୍ତନ କଲେ ବୈକୁଣ୍ଠପୁରକୁ। ଅପେକ୍ଷା କରୁଛନ୍ତି ଚତୁର୍ଦଶ ଦିବସ, ଠିକ ସେଇ ଶୁଭ ସମୟ ପହଞ୍ଚିଲା। ପ୍ରଭୁ ଆଜି ଗରୁଡ଼ ପୃଷ୍ଠରେ ଆରୋହଣ କରି ପୁନର୍ବାର ମର୍ତ୍ତ୍ୟପୁର ଅଭିମୁଖେ ଯାତ୍ରା କଲେ। ବ୍ରାହ୍ମଣ କୌସ୍ତୁଭ ଗଙ୍ଗା ନଦୀ ଅବବାହିକାରେ ଓଁ ନମୋ ଭଗବତେ ବାସୁଦେବାୟ ଚନ୍ଦ୍ର ଉଚ୍ଚାରଣ କରୁଛି। ନାରାୟଣ ତ୍ରାହି କର। ଅନ୍ତର୍ଯାମୀ ନାରାୟଣ ଗରୁଡ଼ ପୃଷ୍ଠରେ ଅବତୀର୍ଣ୍ଣ ହୋଇ ଡାକିଲା, କୌସ୍ତୁଭ, ଆଜି କଣ କୌସ୍ତୁଭ? ତୁମର ଫେରେଇଲେ କୌସ୍ତୁଭ, ବାପା ନାମରେ କଳଙ୍କି ହେଇଗଲି କୌସ୍ତୁଭ, ନେଇଯା। କୌସ୍ତୁଭ କହୁଛି, ପ୍ରଭୁ, ଯାହା ଥରେ ତତେ ମୁଁ ଦେଇଦେଇଛି, ଆଉ ଦେବିନି ନା। ତାହେଲେ କଣ ଆଜି ମାଗିବୁ ମାଗେ କୌସ୍ତୁଭ, କଣ ମାଗିବୁ? କହିଲା, ପ୍ରଭୁ, ମୁଁ କଣ ମାଗିବି ଆପଣ ଜାଣିଛନ୍ତି? ଆଜି ଚତୁର୍ଦଶ ଦିବସ, ଯିଏ ମତେ ଏଭଳି ଗୋଟେ ଅବାଟ ବୁଲେଇଛି, ଯିଏ ଯୋଉ କାନ ଏତେ ବଡ ଗୋଟାଏ କଣ ଶୁଣିଲା, କାଠ କଣ୍ଢେଇ ବାଟ ଚାଲିବା, ଯୋଉ ଆଖି ମତେ ବାଟ ଦେଖେଇଲା, ଏ ଶ୍ରବଣ ଇନ୍ଦ୍ରିୟ ଦର୍ଶନ ଇନ୍ଦ୍ରିୟ ଆଜି ନଷ୍ଟ ହୋଇଯାଏ ଚତୁର୍ଦଶ ଦିବସରେ। ଆପଣ ଏହି ବର ମତେ ପ୍ରଦାନ କରନ୍ତୁ, ଚତୁର୍ଦଶ ଦିବସରେ ମୋ ଶ୍ରବଣ ଇନ୍ଦ୍ରିୟ ଦର୍ଶନ ଇନ୍ଦ୍ରିୟ ଚାଲି ଯାଉ। ଆଖି ଚାଲିଗଲା, କାନ ଚାଲିଗଲା, ପ୍ରଭୁ ବାଇଆ ହେଇଯାଉଛନ୍ତି। କୌସ୍ତୁଭ, ଇଏ କଣ କରିଲେ କୌସ୍ତୁଭ? ହାତ ଗୋଡ଼ ଆଖି କାନ ଚାଲିଗଲା କୌସ୍ତୁଭ। ମୁଁ ବାପା ହେଇ ପୁଅକୁ ଖଣ୍ଡ ବିଖଣ୍ଡ କରି କାଟି ଦେଉଛି, କେଡ଼େ ବଡ଼ କଳଙ୍କ ମୁଁ ନେଉଛି, ବାପା ନାମରେ କଳଙ୍କି ମତେ କରିଦେଉଛୁ କୌସ୍ତୁଭ। କୌସ୍ତୁଭ ଦୁଇ ହସ୍ତକୁ ଯୋଡ଼ିଦେଲା, କହିଲା, ପ୍ରଭୁ, ଆଜି ପାଇଁ ବାକ୍ୟାଳାପ ଏତିକି। ପୁନର୍ବାର ଅନ୍ତିମ ଦିବସ, ଯେଉଁଦିନ ଅନ୍ତିମ ବର ପ୍ରଦାନ କରିବେ, ଏକବିଂଶ ଦିବସରେ ଆପଣଙ୍କ ସହିତ ମୋ ସାକ୍ଷାତ। ଚକ୍ଷୁକୁ ମୁଦ୍ରିତ ଅବସ୍ଥାରେ ଗତି କରେ ଓଁ ନମୋ ଭଗବତେ ବାସୁଦେବାୟ ଚନ୍ଦ୍ର ଉଚ୍ଚାରଣ କରୁଛନ୍ତି। ନାରାୟଣ ତ୍ରାହି କର, ନାରାୟଣ ତ୍ରାହି କର, ନାରାୟଣ ତ୍ରାହି କର। ହେ ଆଉ ମୋ ସରସତା ନାହିଁ ମନ ମଧ୍ୟରେ ବିରସ ବଦନ ବାହାରି ପଡ଼େ। ଏକବିଂଶ ଦିବସ ଅରୁଆରେ ପଡୁଛନ୍ତି। କହିଲେ, ଆଜି ଯଦି ବାହାରିବି, ଲକ୍ଷ୍ମୀ ମତେ ଛାଡ଼ିବନି, ସାଙ୍ଗରେ ଯିବ। ଯଦି କୌସ୍ତୁଭର ଏଭଳି ଗୋଟେ ଅବସ୍ଥାକୁ ଉପଲବ୍ଧି କରିବ, ତାହେଲେ ଲକ୍ଷ୍ମୀ ମୋର ଅବସ୍ଥା ଯାହା କରିବ ସେଥିରେ ମୁଁ କହିପାରୁନି। କାହିଁକି ନା ଗରଦନ୍ତ ହୁତା ବିଷମ ଲାଗିନି ସେ ଯେତେ ଦୌଡ଼ା ପ୍ରାୟ ଲକ୍ଷ୍ମୀ ଗରଦନ୍ତ ହୁତା ବିଷମ ନାଗିନୀ। କୌସ୍ତୁଭକୁ ବିପଦ ପଡ଼ିବ ବୋଲି ଭାବିକି ସେ ମୋ ସହିତ କିଛି ଯୁକ୍ତି କରିନି। ମୁଁ ଯେତେ ଥର ଆସିଲେ ମତେ କିଛି କହୁ, ହେଲେ ଏଥର ଯଦି ନ ଛାଡ଼ିଲା, 21 ଦିନ ପ୍ରଭୁ ଆଜି ଅରୁଆରେ ପଡୁଛନ୍ତି। 21 ଦିନରେ ପହଞ୍ଚିଲା। ପ୍ରଭୁ ଗରୁଡ଼ ପୃଷ୍ଠରେ ଆରୋହଣ କରି ମର୍ତ୍ତ୍ୟପୁରକୁ ବାହାରିଲା ବେଳେ ଲକ୍ଷ୍ମୀ କହିଲେ, ମତେ ପ୍ରଭୁ ସାଙ୍ଗରେ ନିଅନ୍ତୁ, ମୋ ପୁଅକୁ କଣ ବିପଦ ଘଟିଛି, ଆପଣ ଏକାନ୍ତରେ ଚାଲି ଯାଉଛନ୍ତି, ମତେ କାହିଁକି ନେଉନାହାନ୍ତି? ପ୍ରଭୁ ଆଣିଲେ ଅରୁଆ, ନ ଆଣିଲେ ଅରୁଆ। ଆଜି ଜଗତଜନନୀ ବିଶ୍ୱ କଲ୍ୟାଣୀ ପ୍ରଭୁଙ୍କ ସହିତ ମର୍ତ୍ତ୍ୟପୁରକୁ ଆସିଛନ୍ତି। ଗଙ୍ଗା ନଦୀ ଅବବାହିକାରେ ଅବତୀର୍ଣ୍ଣ ହୋଇ ଦେଖୁଛନ୍ତି ହାତ ଗୋଡ଼ ଆଖି କାନ ନାହିଁ।
ଅନ୍ତିମ ବର ଆପଣ ପ୍ରଦାନ କରନ୍ତୁ। ଲକ୍ଷ୍ମୀ ଆଶ୍ଚର୍ଯ୍ୟ ଅନଉଛନ୍ତି, ଅନ୍ତିମ ବର ମାଗୁଛି କୌସ୍ତୁଭ। ପ୍ରଭୁ, ଏ ଉଦର ପ୍ରଭୁ ମୋ ବର ଜଟିଳ। ତୁମେ ଦୂରେ ରୁହ ହେ ଭଗବାନ, ମତେ ଦୂରେ ଯେବେ ବେଳା ଦେବୀ ଯାଅ, ଆଉ ଆବଶ୍ୟକ ନାହିଁ। ଆଉ ସମ୍ପର୍କ ସମ୍ବନ୍ଧ ଆଉ କପଟତାର ଶିକାର ହେବାକୁ ମୁଁ ଚାହୁଁନି। ନା ନା ନା, ଅନ୍ତର୍ଯାମୀ ନାରାୟଣ ନା। ପ୍ରଭୁ କହିଲେ, ବୈଜୟନ୍ତୀ, ତୁ ଶୁଣ, କୌସ୍ତୁଭ ଖଣ୍ଡ ବିଖଣ୍ଡ କଟି ଯାଇଛି, ତତେ ଯେତିକି କଷ୍ଟ ମତେ ସେ କଷ୍ଟ କାହିଁକି ଆଇଛୁ? ମୋର ସର୍ବସ୍ୱ ଚାଲି ଯାଇଛି। ସରଳ ପ୍ରମାଣ ଦେଇଛନ୍ତି ଭଗତ ସହିତ ଭଗବାନଙ୍କର କିଭଳି ସମ୍ପର୍କ। ଭକତ ଜୀବନ। ବୈଜୟନ୍ତୀ, ମୋର ସର୍ବସ୍ୱ ଚାଲିଯାଇଛି, ମୋର ବାପା ମା ବନ୍ଧୁ ସଖା ସୋଦର କେହି ନାହିଁ। ଶୁଣ, କିନ୍ତୁ ଆଜି ତତେ ଜଣେ କୃଷ୍ଣ ପ୍ରେମୀ ଆଉ ବ୍ରାହ୍ମଣ କୌସ୍ତୁଭ ଜଣେ ଯୋଗୀ ସାଧକ, ମୋ ଦୁଇ ଜଣଙ୍କୁ ମୋରି ପାଖରେ ରହିବା ପାଇଁ ପ୍ରୟାସ ମୋର। ବୈଜୟନ୍ତୀ ଶୁଣ, ପରି କରାଉଥାଏ ମୁହିଁ
ବାବା।
ଅନ୍ତରେ ସାକ୍ଷୀ